ମୌଳିକ ସୁବିଧାରୁ ବଞ୍ଚିତ ଆଦର୍ଶ ପଞ୍ଚାୟତର ଆଦର୍ଶ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ସୁନ୍ଦର ଏବଂ ସ୍ୱଚ୍ଛ ପରିବେଶ ପାଇଁ ଗାଁକୁ ଆଦର୍ଶ ଗାଁର ମାନ୍ୟତା ମିଳିଛି, କିନ୍ତୁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇଯାଇଛି। ଏନେଇ ଅଭିଯୋଗ କଲେ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେବାରେ ଅବହେଳା କରିନାହିଁ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଇଛି। ଦେଖିବା ବାଲେଶ୍ୱର ବସ୍ତାର ଏକ ଆଦର୍ଶ ଗାଁରୁ ଆସିଥିବା ଲମ୍ବା ଅଭିଯୋଗର କାହାଣୀ।
ବିକାଶଠୁ ବହୁ ଦୂରରେ ସରକାରଙ୍କ ଆଦର୍ଶ ଗାଁ। ମାନ୍ୟତାପ୍ରାପ୍ତ ଗାଁକୁ ମିଳୁନି ମୌଳିକ ସୁବିଧା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର ଆଗରପଡ଼ା ଗାଁ। ସରକାରୀ ଫାଇଲରେ ମିଳିଛି ଆଦର୍ଶ ଗାଁର ମାନ୍ୟତା, କିନ୍ତୁ ମିଳିନାହିଁ ସରକାରୀ ଯୋଜନାର ଲାଭ। ବସ୍ତା ବ୍ଲକର ପ୍ରଥମ ଆଦର୍ଶ ଗାଁର ମାନ୍ୟତା ପାଇଥିବା ଆଗରପଡ଼ା ଗାଁର 70 ଭାଗ ଲୋକେ ଚାଳ ଘରେ ବସବାସ କରୁଛନ୍ତି। ସ୍ୱଚ୍ଛ ପରିମଳ ଯୋଜନାରେ ମିଳୁଥିବା ଶୌଚାଳୟ ନିର୍ମାଣ ସହାୟତା ମଧ୍ୟ ଅଧିକାଂଶ ଗ୍ରାମବାସୀଙ୍କୁ ମିଳିପାରିନି। ଗାଁର ସବୁଠି ଦେଖିବାକୁ ମିଳିଛି ପ୍ରଶାସନିକ ଅବହେଳାର ଚିନ୍ତାଜନକ ଚିତ୍ର।
ପାଇଖାନା ନାହିଁ, ଆମେ ହେଲୁ ହରିଜନ ଲୋକ। ଆମେ ପାଇଖାନା ଚାହୁଁଛୁ। ଆମ ଘର ଆଗରେ ହଗୁଛନ୍ତି ସବୁବେଳେ, ଗନ୍ଧର ଖାଇ ହେଉନାହିଁ, ଆଉ ଦିରା ଖାଇ ହେଉନାହିଁ। ଫେନ୍ଲ ବସୁଛେ, ଗୁହ ନେଣ୍ଡୁଆ ଗନ୍ଧ, ସବୁବେଳେ ଝାଡ଼ା ଫେରୁଛନ୍ତି ଆମେ ସେ। ତେଣୁ ଆମେ ପାଇଖାନା ଚାହୁଁଛୁ।
ଘର ଆମକୁ ଦଉନ୍ତିନି, ଘର ମିଳିବ କହୁଛନ୍ତି ଆଉ ଘର ଦଉନ୍ତିନି। ଆମର ଘର ହେଇ କହୁଛନ୍ତି ମାସେ ପରେ ଆସିବ, 2 ମାସ ପରେ ଆସିବ, କିନ୍ତୁ ଘର ଆମର ଦେଖା ନାହିଁ।
ଖାଦ୍ୟ ସୁରକ୍ଷା ଯୋଜନାକୁ ଛାଡ଼ିଦେଲେ ଅଧିକାଂଶ ସରକାରୀ ଯୋଜନା ଏଠି ଅପହଞ୍ଚ ହୋଇ ରହିଛି। 50ରୁ ଅଧିକ ଲୋକ ମୋ କୁଡ଼ିଆ ଯୋଜନାରେ ଘର ଖଣ୍ଡିଏ ପାଇନଥିବା ବେଳେ 30ରୁ ଅଧିକ ବ୍ୟକ୍ତିଙ୍କୁ ବିକଳାଙ୍ଗ ଓ ବିଧବା ଭତ୍ତା ମିଳିନାହିଁ। ଏପରିକି ଏହି ଆଦର୍ଶ ଗାଁରେ କଂକ୍ରିଟ ରାସ୍ତାଟିଏ ମଧ୍ୟ ନାହିଁ। ସରକାରୀ ସୁବିଧାରୁ ବଞ୍ଚିତ ଆଗରପଡ଼ା ଗାଁ ସମ୍ପର୍କରେ କ'ଣ କହୁଛି ପ୍ରଶାସନ, ଶୁଣନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ତ ଘର ପାଇବା କଥା, ଅଲରେଡ଼ି ସେମାନେ ଲିଷ୍ଟେଡ଼ ଅଛନ୍ତି। ଯେତିକି ସିରିଏଲ୍ ଯାଇଛି ସେମାନେ ପାଇଗଲେଣି। ଆଉ ଯେଉଁମାନେ ଲିଷ୍ଟେଡ଼ ଅଛନ୍ତି, ଫେଜ୍ ୱାଇଜ୍ ସମସ୍ତଙ୍କର ଘର ମାନେ ପାଇବାର ପାଇଯିବେ। ଏଇଟା ଯେଉଁ ଯେତିକି ପର୍ଯ୍ୟନ୍ତ ଆସିଛି, ତାକୁ ଆଉ ଯାହା ଅଛି ସେଗୁଡ଼ା ଆମେ ଫେଜ୍ ୱାଇଜ୍ ତାକୁ କମ୍ପ୍ଲିଟ୍ କରୁଛୁ। ଅଲରେଡ଼ି ପ୍ରୋସେସ୍ରେ ଅଛି, ବହୁତ ଜଲ୍ଦି ସେ ସରିଯିବ।
ଚିନ୍ତାରେ ପକାଉଛି ଆଦର୍ଶ ଗାଁର ଦୁରାବସ୍ଥା। ନଥିପତ୍ରରେ ଆଦର୍ଶ ଗାଁର ମାନ୍ୟତା ପାଇଥିବା ଆଗରପଡ଼ାର ସ୍ଥିତି ଯଦି ଏଭଳି, ତେବେ ସାଧାରଣ ଗାଁର ଅବସ୍ଥା କ'ଣ ଥିବ ତାହା ଚିନ୍ତାର ବିଷୟ। ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।